ମାଣିଆବନ୍ଧ ବୌଦ୍ଧ ବୁଣାକାରମାନଙ୍କ ଗାଁ, ଯେଉଁଠାରେ ପରିବାରଗୁଡ଼ିକ ପିଢ଼ି ପିଢ଼ି ଧରି ଓଡ଼ିଶାର ଇକତ ହସ୍ତତନ୍ତ ବୁଣା କାମରେ ନିୟୋଜିତ। ପ୍ରତି ଘରର ସ୍ତ୍ରୀଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ତନ୍ତ ସୂତା ବନ୍ଧାଠାରୁ ନେଇ ଲୁଗା ବୁଣା କାମରେ ଲାଗିଥାନ୍ତି, ଯାହା ପାଇଁ ଗାଁକୁ ବେଷ୍ଟ ଟୁରିଜିମ୍ ଭିଲେଜର ଆୱାର୍ଡ ମଧ୍ୟ ମିଳିସାରିଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଥିଲେ ମଧ୍ୟ ଏହାର ପ୍ରସ୍ତୁତ ପ୍ରଣାଳୀ ସେତିକି କଷ୍ଟ ଓ ଜଟିଳ। ଏହି ଲୁଗାର ବିଶେଷତ୍ୱ ଏଥିରେ ଥିବା କୁମ୍ଭ ବା କଳସ ଡିଜାଇନ। ସୂତାକୁ ବୁଣିବା ଆଗରୁ ଟାଏ ଆଣ୍ଡ ଡାଏ ପ୍ରୋସେସ୍, ଅର୍ଥାତ୍ ବନ୍ଧା ଓ ରଙ୍ଗ କରାଯାଏ। ଗାଁର ଲୋକମାନେ ଉଭୟ ବୌଦ୍ଧ ଓ ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରନ୍ତି, ଯାହା ସେମାନଙ୍କ ଲୁଗା ବୁଣାର ପ୍ୟାଟର୍ନରେ ପ୍ରତିଫଳିତ ହୁଏ। ଇତିହାସ ଅନୁଯାୟୀ ମହାନ କବି ଜୟଦେବ ଶ୍ରୀ ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦର ଶବ୍ଦଗୁଡ଼ିକୁ ଏକ କପଡ଼ାରେ ବୁଣି ଦେଇଥିଲେ। ତାପରେ ପୁରୀର ରାଜା ଏହି ଗାଁକୁ ଗୀତ ଗୋବିନ୍ଦ କପଡ଼ା ଯୋଗାଇବା ପାଇଁ ଆଦେଶ ଦେଲେ।